ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ମୁଁ ପୂର୍ବ ଭିଡ଼ିଓରେ ଓଡ଼ିଶା ଜିକେ ଡିସ୍କସନ୍ କରିଥିଲି ଏବଂ ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଗ୍ରାମାର। ତାହେଲେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଫାଙ୍କା ଆବାଜ ରୂଢ଼ିଟିର ଅର୍ଥ କ'ଣ? ଦେଖ, ଅପସନ୍ 1 ଅଛି ଖାଲି ମାଠିଆ, ଅପସନ୍ ବିରେ ଅଛି ମିଛ କଥା, ଅପସନ୍ ସି ବୃଥା ଧମକ, ଅପସନ୍ ଡି ଫାଙ୍କା ସ୍ଥାନରେ ଶବ୍ଦ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୃଥା ଧମକ। ତାହେଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଅଛି ମାତ୍ରା, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଭାଷା, ଅପସନ୍ ଡି ଶବ୍ଦ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବର୍ଣ୍ଣ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନାଅ? ଅପସନ୍ ଏ ବାତାୟୁ, ଅପସନ୍ ବି ବାରଣ, ଅପସନ୍ ସି କୁଞ୍ଜର, ଅପସନ୍ ଡି ମତଗଞ୍ଜ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବାତାୟୁ। ବାକି ଅପସନ୍ ବି, ସି ଏବଂ ଡି ସମ ଅର୍ଥବୋଧକ। ଦେଖ, 4 ନମ୍ବର ଅଛି, ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଅତ୍ୟନ୍ତ ଯନ୍ତ୍ରଣା, ଅପସନ୍ ବି ଅଛି ବୋଝ ବୋହିବା, ଅପସନ୍ ସି ବହୁତ ବୋଝ, ଅପସନ୍ ଡି କଷ୍ଟ ଉପରେ କଷ୍ଟ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କଷ୍ଟ ଉପରେ କଷ୍ଟ। ତାହେଲେ ବୋଝ ଉପରେ ନଳିତା ବିଡ଼ାର ଅର୍ଥ ହେଉଛି କଷ୍ଟ ଉପରେ କଷ୍ଟ। ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍। ପ୍ରୟୋଦ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅଛି ଅଗ୍ନି, ଅପସନ୍ ବି ପବନ, ଅପସନ୍ ସି ଜଳ ଏବଂ ଅପସନ୍ ଡି ଅଛି ମେଘ। ତାହେଲେ ପ୍ରମୋଦ ଶବ୍ଦର ଅର୍ଥଟି ହେଇଯିବ ଅପସନ୍ ଡି ମେଘ। ଏବେ ଯିବା 6 ନମ୍ବର ପ୍ରଶ୍ନ। ଦେଖ, 6 ନମ୍ବରରେ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ କ୍ରିୟା? ଅପସନ୍ ଏ ଦେଖ ଅଛି ଖେଳୁଅଛି, ଅପସନ୍ ବି ଅଣାଅ, ଅପସନ୍ ସି ଅଛି ଖାଉଅଛି ଏବଂ ଅପସନ୍ ଡି ଆଗାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି ଖେଳୁଅଛି। ତାହେଲେ ଖେଳୁଅଛି ଏକ ଯୌଗିକ କ୍ରିୟା। ଏବେ ଯିବା 7 ନମ୍ବର ପ୍ରଶ୍ନ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ମୋର ଏଇ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫୁଲ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଅପସନ୍ ଏ ଲାଭ, ଅପସନ୍ ବି କୁସୁମ, ଅପସନ୍ ସି ପରିଣାମ, ଅପସନ୍ ଡି ବୀଜଧାରା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଅପସନ୍ ବି କୁସୁମ। ତାହେଲେ କୁସୁମ ଶବ୍ଦଟିର ସମାର୍ଥବୋଧକ ଶବ୍ଦଟି ହେଉଛି ଫୁଲ। ପିଲାଟି ଭୋକରେ କାନ୍ଦୁଛି। ତାହେଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ଅପସନ୍ ଏ ପ୍ରଥମା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ଦ୍ୱିତୀୟା ବିଭକ୍ତି ଏବଂ ଅପସନ୍ ଡି ତୃତୀୟା ବିଭକ୍ତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ତୃତୀୟା ବିଭକ୍ତି। ଏବେ ଯିବା 8 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଠି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ? ଅପସନ୍ ଏ ଶଶାଙ୍କ, ଅପସନ୍ ବି ତପନ, ଅପସନ୍ ସି ସୁଧାଂଶୁ ଏବଂ ଅପସନ୍ ଡି ଅଛି ଇନ୍ଦୁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ତପନ। ତାହେଲେ ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦଟି ହେଇଯିବ ତପନ। ଏବେ ଯିବା 9 ନମ୍ବର ପ୍ରଶ୍ନ। ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ? ତାହେଲେ ଦେଖ, ଅପସନ୍ ଏରେ ଅଛି ସ୍ଥିର ଅସ୍ଥିର, ଅପସନ୍ ବି ସାମ୍ୟ ସ୍ୱତନ୍ତ୍ର, ଅପସନ୍ ସି ଅଛି ସମ୍ଭବ ଅସମ୍ଭବ ଏବଂ ଅପସନ୍ ଡିରେ ଦେଖ ଅଛି ସଦୃଶ ବିତୃଷ୍ଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଦେଖ, କେଉଁ ଯୋଡ଼ାଟି ବିପରୀତ ନୁହେଁ? ତାହେଲେ ଅପସନ୍ ବି ସାମ୍ୟ ସ୍ୱତନ୍ତ୍ର। ବାକି ଯେଉଁ ରହିଲା ଅପସନ୍ ତିନିଟା, ସ୍ଥିର ଅସ୍ଥିର, ସମ୍ଭବ ଅସମ୍ଭବ ଏବଂ ସଦୃଶ ବିତୃଷ୍ଣ, ଇଏ ଉଭୟ ଉଭୟର ପରସ୍ପର ବିପରୀତ ଅଟନ୍ତି। ଏବେ ଯିବା 12 ନମ୍ବର ପ୍ରଶ୍ନ। ଦେଖ ଅଛି, ଅତି କୁହାଳିଆ ପିଣ୍ଡୁ ପରୀକ୍ଷାରେ ଫେଲ୍ ହେଲା। ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ପଦ ଚିହ୍ନଟ କର। ଅପସନ୍ ଏ ପରୀକ୍ଷା, ଅପସନ୍ ବି କୁହାଳିଆ, ଅପସନ୍ ସି ଫେଲ୍ ଏବଂ ଅପସନ୍ ଡି ଅତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଅତି। ଏବେ ଦେଖ, ଜଗତଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଅପସନ୍ ଏ ଦେଖ ଅଛି କୃଦନ୍ତ, ଅପସନ୍ ବି ଉପସର୍ଗ, ଅପସନ୍ ସି ସନ୍ଧି ଏବଂ ଅପସନ୍ ଡି ଅଛି ତଦ୍ଧିତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସନ୍ଧି। ଏବେ ଯିବା 14 ନମ୍ବର ପ୍ରଶ୍ନ। ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଏ ଅନ୍ ପ୍ରତ୍ୟୟ, ଅପସନ୍ ବିରେ ଅଛି ଇ ପ୍ରତ୍ୟୟ, ଅପସନ୍ ସିରେ ଦେଖ ଅଛି ତିନି ପ୍ରତ୍ୟୟ ଏବଂ ଅପସନ୍ ଡି ଇନ୍ ପ୍ରତ୍ୟୟ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇନ୍ ପ୍ରତ୍ୟୟ। ଏବେ ଦେଖ, 15 ନମ୍ବର ପ୍ରଶ୍ନ କ'ଣ ଅଛି। ଦଶ କଥା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ 10ଟି କଥା, ଅପସନ୍ ବିରେ ଅଛି ଦେଖ ଦେଶର ହାଲଚାଲ, ଅପସନ୍ ସି 10 ଜଣଙ୍କ କଥା ଏବଂ ଅପସନ୍ ଡିରେ ଅଛି ଦେଖ ନାନା କଥା।
ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନାନା କଥା। 16 ନମ୍ବର ଦେଖ ଅଛି, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଅପସନ୍ ଏ ଅଛି କ୍ରିୟା ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ ଏବଂ ଅପସନ୍ ସି ଅଛି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ଅବ୍ୟୟ ବିଶେଷଣ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ବିଧେୟ ବିଶେଷଣ। ତାହେଲେ ଏବେ ଯିବା 17 ନମ୍ବର ପ୍ରଶ୍ନ। ଦେଖ କ'ଣ ଅଛି, ଦକ୍ଷ ଯଜ୍ଞ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଗୁପ୍ତରେ ଅନିଷ୍ଟ କରିବା, ଅପସନ୍ ବିରେ ଦେଖ ଅଛି ତୁମୁଳ କାଣ୍ଡ, ଅପସନ୍ ସି ଯଜ୍ଞ କରିବା ଏବଂ ଅପସନ୍ ଡିରେ ଅଛି ଦେଖ ପୂଜା କରିବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲେ? ଅପସନ୍ ବି, ତୁମୁଳ କାଣ୍ଡ। ତାହେଲେ ଦକ୍ଷ ଯଜ୍ଞ ରୂଢ଼ିଟିର ଅର୍ଥ ହେଇଯିବ ତୁମୁଳ କାଣ୍ଡ। ଏବେ ଦେଖ 18 ନମ୍ବର, ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଅପସନ୍ ଏରେ ଦେଖ ଅଛି କ୍ରିୟା ବିଶେଷଣ, ଅପସନ୍ ବି ଦେଖ ଅଛି ବିଶେଷ୍ୟ, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ ଏବଂ ଅପସନ୍ ଡି ଦେଖ ଅଛି ଅସମାପିକା କ୍ରିୟା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅସମାପିକା କ୍ରିୟା। ଏବେ ଯିବା 19 ନମ୍ବର ପ୍ରଶ୍ନ। ଦେଖ 19 ନମ୍ବର କ'ଣ ଅଛି, କ୍ଷତ୍ରିୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର। ତାହେଲେ ଅପସନ୍ ଏ ଦେଖ କ'ଣ ଅଛି ରାଜବଂଶ, ଅପସନ୍ ବି ଯେ କ୍ଷତରୁ ତ୍ରାଣ କରେ, ଅପସନ୍ ସି ଅଛି ଯେ କ୍ଷେତରେ କାମ କରେ, ଅପସନ୍ ଡି ଏକ ଜାତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେ କ୍ଷତରୁ ତ୍ରାଣ କରେ। ଏବେ ଦେଖ 20 ନମ୍ବର ପ୍ରଶ୍ନ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ତାହେଲେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଦର୍ଶାଅ? ଅପସନ୍ ଏ ଦେଖ ଅଛି କ୍ରିୟାଜ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ଅଛି ପରିମାଣବାଚକ ଏବଂ ଅପସନ୍ ଡି ସର୍ବନାମିକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କ୍ରିୟାଜ, କ୍ରିୟାଜ ବିଶେଷଣ। ଏବେ ଦେଖ 21 ନମ୍ବର, କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା। ତାହେଲେ ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଦେଖ ଅପସନ୍ ଏ ଅଛି ତଦ୍ଭବ, ଅପସନ୍ ବି ଦେଶଜ, ଅପସନ୍ ସି ଆରବୀ ଏବଂ ଅପସନ୍ ଡି ପାର୍ସୀ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଦେଶଜ। ଏବେ ଦେଖ 22 ନମ୍ବର ପ୍ରଶ୍ନ କ'ଣ ଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ତାହେଲେ ଦେଖ ଅପସନ୍ ଏ ଅଛି ପ୍ରଶାଖା, ଅପସନ୍ ବି ପ୍ରଭାତ, ଅପସନ୍ ସିରେ ଅଛି ଦେଖ ପ୍ରସୂନ, ଅପସନ୍ ଡି ପ୍ରଣୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପ୍ରଶାଖା। 23 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦର
ଦନ୍ତେନ ଶବ୍ଦଟି
ଆନୁନାସିକ ନୁହେଁ? ଅପସନ୍ ଏ ନବ, ଅପସନ୍ ବି ଯତନ, ଅପସନ୍ ସି ବନ ଏବଂ ଅପସନ୍ ଡି ଘନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ନବ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଅପସନ୍ ଏ ଦେଖ ଅଛି ବାଧ୍ୟ, ଅପସନ୍ ବି ବିଘ୍ନ, ଅପସନ୍ ସି ଅଛି ଚଞ୍ଚଳ ଏବଂ ଅପସନ୍ ଡି ଅଛି ବିଳମ୍ବ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଚଞ୍ଚଳ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କହିଲେ ଆମେ ଚଞ୍ଚଳକୁ ବୁଝିଥାଉ। ତାହେଲେ ଏବେ ଦେଖ ଯିବା 25 ନମ୍ବର ପ୍ରଶ୍ନ କ'ଣ ଅଛି, ଟଙ୍କାରେ ଚାଉଳ 6 ସେରେ ମିଳେ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୋଗ ହୋଇଛି? ଅପସନ୍ ଏ ଦେଖ ଅଛି ତୃତୀୟା ବିଭକ୍ତି, ନା ଅପସନ୍ ବି ପଞ୍ଚମ ବିଭକ୍ତି, ନା ଦ୍ୱିତୀୟ ବିଭକ୍ତି, ନା ଚତୁର୍ଥୀ ବିଭକ୍ତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏ ତୃତୀୟା ବିଭକ୍ତି। ଠିକ୍ ଅଛି। ଏବେ ଦେଖ 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ପୂର୍ବ ପଦଟି ଏକ ଅବ୍ୟୟ? ଅପସନ୍ ଏ ଦେଖ ଅଛି ଅଭି, ଅପସନ୍ ବି ଅପି, ଅପସନ୍ ସି ପୁନଃ, ଅପସନ୍ ଡିରେ ଅଛି ଅନୁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପୁନଃ। ଏବେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝାଇବ? ଅପସନ୍ ଏରେ ଦେଖ ଅଛି ପ୍ର, ଅପସନ୍ ବି ପ୍ରତି, ଅପସନ୍ ସି ଅଛି ଦେଖ ପରା, ଅପସନ୍ ଡି ଅନୁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରତି। ଏବେ ଦେଖ 28 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ଉଦକ, ଅପସନ୍ ବି ବାରି, ଅପସନ୍ ସି ଅଛି ବିଷ ଏବଂ ଅପସନ୍ ଡି ତୋୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବିଷ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଏବେ ଦେଖ ଯିବା 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଅଟେ?
ତାହେଲେ ଅପସନ୍ ଏ ଦେଖ ଅଛି ବାଧ୍ୟ, ଅପସନ୍ ବି ବିଘ୍ନ, ଅପସନ୍ ସି ଅଛି ଚଞ୍ଚଳ, ଅପସନ୍ ଡି ବିଳମ୍ବ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଚଞ୍ଚଳ। ତାହେଲେ ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କହିଲେ ଆମେ ଚଞ୍ଚଳକୁ ବୁଝିଥାଉ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ସାଙ୍ଗମାନେ, ଦେଖ, କାଲି ଯେଉଁମାନେ OTET exam ଦେଇକି ଆସିଛ, ଦେଖିବ ଓଡ଼ିଆ ଗ୍ରାମାରରେ ମୋର ଏଇ ଯେଉଁ ଭିଡ଼ିଓଟି, ଏ ଭିଡ଼ିଓରୁ 5ରୁ 6ଟି କ୍ୱେଶ୍ଚନ୍ OTET ଏକ୍ଜାମ୍ରେ ଆସିଛି। ଠିକ୍ ଅଛି। ଏବେ ଦେଖ 30 ନମ୍ବର, ହରିବାବୁ ସଂସାରର ବନ୍ଧନରେ ବାନ୍ଧି ହୋଇ ଯାଇଛନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦଟି ଚିହ୍ନଟ କର। ବିପରୀତ ଶବ୍ଦ କହିଛି। ତାହେଲେ ଦେଖ, ଅପସନ୍ ଏ ଅଛି ମୋଚନ, ଅପସନ୍ ବି ଅଛି ମୁକ୍ତି, ଅପସନ୍ ସି ଅଛି ଦେଖ ଅବନ୍ଧନ, ଅପସନ୍ ଡି ଖୋଲା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୋଚନ। ଓଡ଼ିଶା ଶବ୍ଦଟିର ସ କେଉଁ ଧ୍ୱନି ଅନ୍ତର୍ଭୁକ୍ତ? ଅପସନ୍ ଏ ଅଛି ସଂଘର୍ଷୀ, ଅପସନ୍ ବି ପାର୍ଶ୍ୱିକ, ଅପସନ୍ ସିରେ ଦେଖ ଅଛି ଲୋଡ଼ିତ ଏବଂ ଅପସନ୍ ଡିରେ ଅଛି ନାସିକ୍ୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସଂଘର୍ଷୀ। ତାହେଲେ ଯେଉଁ ଓଡ଼ିଶା ଶବ୍ଦଟି, ତାର ଯେଉଁ ସଟି କେଉଁ ଧ୍ୱନି ଅନ୍ତର୍ଭୁକ୍ତ କହିଲେ ଆମେ ବୁଝିବା ସଂଘର୍ଷୀ। ଏବେ ଦେଖ 32 ନମ୍ବର ପ୍ରଶ୍ନ। 32 ନମ୍ବରରେ ଅଛି ଭାଗବତ, ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ ଏ ଅଛି ଜାତିବାଚକ, ନା ଅପସନ୍ ବି ଦେଖ ଅଛି ସଂଖ୍ୟାବାଚକ, ଅପସନ୍ ସିରେ ଅଛି କ୍ରିୟାବାଚକ ଏବଂ ଅପସନ୍ ଡି ବସ୍ତୁବାଚକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସଂଖ୍ୟାବାଚକ। ତାହେଲେ ଭାଗବତ କହିଲେ ଆମେ ସଂଖ୍ୟାବାଚକ ବିଶେଷ୍ୟ ବୁଝିଥାଉ। ଏବେ ଦେଖ 33 ନମ୍ବର। 33 ନମ୍ବରରେ ଅଛି ବୃହତ ଯୁକ୍ତ ତର ସମାନ କ'ଣ ହେବ? ବୃହତ ବୃହତ୍ତର ହେବ, ନା ଅପସନ୍ ବିରେ ଦେଖ ଅଛି ବୃହତ୍ତମ, ଅପସନ୍ ସି ଦେଖ ଅଛି ବୃହତ୍ତର, ନା ଅପସନ୍ ଡି ବୃହତ୍ତର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଅପସନ୍ ଏରେ ଯେଉଁ ସ୍ପେଲିଂ ଅଛି ମିଶାଇ ଦିଅ ଟିକେ, ଅପସନ୍ ଏଟି ଆମର ଠିକ୍ ଉତ୍ତର ହେବ। ଏବେ ଯାଏ ଯେଉଁ ଦର୍ଶକମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖ କ୍ୱେଶ୍ଚନ୍ ଅଛି, ମସ୍କାର ବିପରୀତ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଅପସନ୍ ଏ ଦେଖ ଅଛି ଅମସ୍କା, ଅପସନ୍ ବି ଅଛି ଟାଣ, ଅପସନ୍ ସିରେ ଅଛି ଚେମଡ଼ା, ଅପସନ୍ ଡି ହାଲକା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଚେମଡ଼ା। ଏବେ ଦେଖ 35 ନମ୍ବର ପ୍ରଶ୍ନ। 35 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟିକୁ ଚିହ୍ନଟ କର। କ୍ରିୟାଜ ବିଶେଷଣ କହିଲେ ତାହେଲେ କ'ଣ ବୁଝିବା? ଦେଖ, ଅପସନ୍ ଏରେ ଅଛି ମେଧାବୀ, ଅପସନ୍ ବି ଅଛି ସାମାନ୍ୟ, ଅପସନ୍ ସି ଅଛି ଶାନ୍ତଶିଷ୍ଟ, ଅପସନ୍ ଡି ଜଣାଶୁଣା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜଣାଶୁଣା। ତାହେଲେ କ୍ରିୟାଜ ବିଶେଷଣ ପଦ କହିଲେ ଆମେ କ'ଣ ବୁଝିବା? ଅପସନ୍ ଡି ଜଣାଶୁଣା। ଏବେ ଦେଖ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସମାର୍ଥକ ଶବ୍ଦ ଅଟେ? Option A Rajiv, option B ଅଛି ମାରୁତ, ଅପସନ୍ ସି ସରିତ ଏବଂ ଅପସନ୍ ଡି ଅଛି ସୁକନ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରାଜୀବ। ଶତମୁଖ ହେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଦେଖ ଅଛି ଛାଡ଼ିଦେବା, ନା ଅପସନ୍ ବି ଅନୁଗତ ହେବା, ଅପସନ୍ ସି ଅଛି ବଦନାମ ହେବା, ନା ଅପସନ୍ ଡି ଅଧିକ କରି କହିବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଶତମୁଖା ଏ ରୂଢ଼ିଟିର ଅର୍ଥ ହେଉଛି ଅଧିକ କରି କହିବା। ତାହେଲେ ଦେଖ, option D is right answer. 38 number ଅଛି, ଚଷୁ କୁଟିବା ରୂଢ଼ିଟିର ଅର୍ଥ କ'ଣ? ଚଷୁ କୁଟିବା ମାନେ ଦେଖ, ଅପସନ୍ ଏରେ ଦେଇଛି ବ୍ୟର୍ଥ ପରିଶ୍ରମ କରିବା, ନା ଅପସନ୍ ବି ଫରକ, ନା ଅପସନ୍ ସି ଅଛି ଧାନ କୁଟିବା, ନା ଅପସନ୍ ଡି ଉପାର୍ଜନ କରିବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଚଷୁ କୁଟିବାର ମାନେ ହେଇଯିବ ବ୍ୟର୍ଥ ପରିଶ୍ରମ କରିବା। ତାହେଲେ option A is right answer. Option ଏରେ ଅଛି ଦେଖ ବ୍ୟର୍ଥ ପରିଶ୍ରମ କରିବା। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ'ଣ ଅଛି ଦେଖ, ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଅପସନ୍ ଏ ଦେଖ ଅଛି ଦାୟ ଯୁକ୍ତ କ, ଅପସନ୍ ବିରେ ଅଛି ଦା ଯୁକ୍ତ ୟକ, ଅପସନ୍ ସିରେ ଅଛି ଦେଖ ଦା ଯୁକ୍ତ ଅକ ଏବଂ ଅପସନ୍ ଡି ଦେଖ ଅଛି ଦାୟ ଯୁକ୍ତ ଅକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? କେଉଁ ସନ୍ଧିଟା ଦେଖ ଠିକ୍ ହେବ? ଦା ଯୁକ୍ତ ଅକ। ତାହେଲେ ଦା ଯୁକ୍ତ ଅକ କେଉଁ ଅପସନ୍ରେ ଅଛି ଦେଖିନିଅ। ଦେଖ ଅପସନ୍ ସି, ଅପସନ୍ ସିରେ ଅଛି ଦେଖ ଦା ଯୁକ୍ତ ଅକ। ତାହେଲେ ଅପସନ୍ ସିଟା ରାଇଟ୍ ଆନ୍ସର୍। ଏବେ 40 ନମ୍ବର ଦେଖ, ଭିନ୍ନ ଧର୍ମୀ ଶବ୍ଦଟି ଚିହ୍ନଟ କର। ତାହେଲେ ଭିନ୍ନ ଧର୍ମ କେଉଁଟା? ରନ୍ଧନ ନା ଜଣାଣ ନା ଗାୟକ ନା ଭୋଜନ? ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ସି ଗାୟକ। Option C is right answer. ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପର୍ଯ୍ୟାୟବାଚୀ କହିଲେ ଆମେ କ'ଣ ବୁଝିବା? ପ୍ରତି ଶବ୍ଦ ନୁହେଁ। ଦେଖ, ଅପସନ୍ ଏ ଅଛି ମୃଗାଙ୍କ, ଅପସନ୍ ବି ଅଛି ଅଜିନ ଯୋନି, ଅପସନ୍ ସି ବାତାୟୁ, ଅପସନ୍ ଡିରେ ଅଛି କୁରଙ୍ଗ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଦେଖ ଅପସନ୍ ଏ ମୃଗାଙ୍କ। ବାକି ଯେଉଁ ଅପସନ୍ ଗୁଡ଼ା ରହିଲା ଦେଖ, ଅଜିନୀ, ଯୋନି, ବାତାୟୁ, କୁରଙ୍ଗ, ଏଇସବୁ ଗୋଟେ ଶ୍ରେଣୀର ଆଉ ମୃଗାଙ୍କଟା ଭିନ୍ନ ଶ୍ରେଣୀର। ଏବେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ଅପସନ୍ ଏ ନିଯୁକ୍ତ, ନା ଅପସନ୍ ବି ଅଛି ନିକଟ, ନା ଅପସନ୍ ସି ଦେଖ ଅଛି ନିକ୍ଷେପ, ନା ଅପସନ୍ ଡି ନିର୍ଣ୍ଣୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ନିର୍ ଉପସର୍ଗ ଯୋଗେ ଗଠିତ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଡି ନିର୍ଣ୍ଣୟ। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଏ ଅନ୍ ପ୍ରତ୍ୟୟ, ନା ଅପସନ୍ ବି ଇ ପ୍ରତ୍ୟୟ, ନା ଅପସନ୍ ସିରେ ଦେଖ ଅଛି ତିନି ପ୍ରତ୍ୟୟ, ନା ଅପସନ୍ ଡି ଇନ୍ ପ୍ରତ୍ୟୟ। ତାହେଲେ ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତି ଶବ୍ଦରେ ଇନ୍ ପ୍ରତ୍ୟୟ ଲାଗିଛି। ତାହେଲେ ଅପସନ୍ ଡିରେ ଦେଖ ଅଛି ଇନ୍। ତାହେଲେ option D is right answer. ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଦେଖ, ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ବୈଦେଶିକ, ନା ତଦ୍ଭବ, ନା ଅପସନ୍ ସି ଦେଖ ଅଛି ତତ୍ସମ, ନା ଦେଶଜ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପାନିଆ ଶବ୍ଦଟି କେଉଁ ଶ୍ରେଣୀର? ପାନିଆ ଶବ୍ଦଟି ଦେଶଜ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ option D is right answer. ଏବେ ଦେଖ ଯିବା 45 ନମ୍ବର କ୍ୱେଶ୍ଚନ୍। 45 ନମ୍ବରରେ କ'ଣ ଅଛି ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ପିଠି, ଗଭୀର, ଆଠ ନା ଭଉଣୀ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଗଭୀର, ଅପସନ୍ ବି ଗଭୀର। ତାହେଲେ ତତ୍ସମ ଶବ୍ଦଟି କହିଲେ ଆମେ ଗଭୀରକୁ ବୁଝିଥାଉ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।